स्थापकाय च धर्मस्य सर्वधर्मस्य रूपिणे अवतारवरिष्ठाय रामकृष्णाय ते नमः।
ପ୍ରତ୍ୟେକ ଥର କାଳାଂଶ ପ୍ରାରମ୍ଭରେ ଆମେ ସଂସ୍କୃତର ଧ୍ୟାନଟି କରିବା। ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତଂ ସଦା, ଧ୍ୟାୟାମି ସଂସ୍କୃତಂ ସମ୍ୟକ୍, ବନ୍ଦେ ସଂସ୍କୃତମାତରମ୍। ସ୍ୱସ୍ତ। ପିଲାମାନେ, ତମକୁ ମୁଁ ପୂର୍ବ କାଳାଂଶରେ କହିଥିଲି ସଂସ୍କୃତର ଗୀତଟି ବୋଲିବ, ତାପରେ ଏ ଭିଡ଼ିଓଟି ତୁମେମାନେ ଦେଖିବ। କ'ଣ ବୋଲିବ? ଏକମ୍, ମୋ ସାଙ୍ଗରେ ବୋଲ ତୁମେମାନେ, ମୁଁ ବୋଲୁଛି, ତୁମେ ମୋ ସାଙ୍ଗରେ ବୋଲ। ଏକମ୍ ଦ୍ୱି କାର୍ଯ୍ୟಂ କୁର୍ବେ, ତ୍ରୀଣି ଚତ୍ୱାରି ଆନୟ ବାରି, ପଞ୍ଚ ଷଟ୍ କରାଭ୍ୟାಂ ଫଟ୍, ସପ୍ତ ଅଷ୍ଟ ଗୃହମ୍ ଅଟ, ନବ ଦଶ ଗୃହେ ପ୍ରବେଶ। ବୋଲିଲ ନା ଘରେ? ବୋଲିକିରି ମାମାଙ୍କୁ ଶୁଣେଇଦେବ, ବୁଝିଲ? ଦେଖ, ଆମେ ଗତ କାଳାଂଶରେ କ'ଣ ପଢ଼ିଥିଲେ? ସହ ବିଷୟରେ ପଢ଼ିଥିଲେ। ସେ ଗୋଟେ ଗୀତ ବି ଗାଇଥିଲେ ନା? କ'ଣ ଗୀତ ଗାଇଥିଲେ? ପାଖରେ ଥିଲେ ଏସ କହିବା, ଦୂରକୁ ଗଲେ ସହ। କ'ଣ ପଢ଼ିଥିଲେ? ପାଖରେ ଥିଲେ, ହଁ କୁହ, ପାଖରେ ଥିଲେ ଏସ କହିବା, ଦୂରକୁ ଗଲେ ସହ। ବୁଝିପାରିଲ? ଦେଖ, ସେଇ ସହ ବିଷୟରେ ଆମେ ପଢ଼ିଥିଲେ। କେଉଁ ପାଠଟା? ପଞ୍ଚମ ପାଠଟା। ସେ ସମ୍ପୂର୍ଣ୍ଣ ପଢ଼ିଥିଲେ କି ନା? ଆମେ ତିନୋଟି ଲାଇନ୍ ପଢ଼ିଥିଲେ, ବୁଝିଲ? କ'ଣ କ'ଣ ସେ ତିନିଟା ଲାଇନ୍ ତମେ କହିବ ନା? ମୁଁ ଚିତ୍ର ଦେଖେଇବି ତୁମମାନଙ୍କୁ, କହିବ ନା? ଦେଖ, ସହ କହ, କହ ସହ, ହଁ, ଆରକ୍ଷକଃ, ସହ କହ, ସହ ଆରକ୍ଷକଃ। ମୋଠୁ ଦୂରରେ ଅଛନ୍ତି ନା? ହଁ। ତାପରେ ସହ କହ, ସହ ଛାତ୍ର, ସହ କହ, ସହ ଛାତ୍ର। ତାପରେ ସହ କହ, ସହ ବାଲଃ, ସହ କହ, ସହ ବାଲଃ। ବୁଝିପାରିଲ? ତେବେ ଆଜି ଆମେ ଆଉ ତିନୋଟି ଲାଇନ୍ ପଢ଼ିବା। ଦେଖ, ମୁଁ ପୁସ୍ତକ ପଠନ କରୁଛି, ତୁମେମାନେ ମଧ୍ୟ ମୋ ସହିତ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ତେବେ ଚାଲ। ସହ କହ, ସହ କହ, ସହ କୃଷକଃ, ସହ କୃଷକଃ, ସହ କହ, ସହ ପର୍ବତଃ, ସହ ପର୍ବତଃ, ସହ କହ, ସହ ବିଦ୍ୟାଳୟଃ, ସହ ବିଦ୍ୟାଳୟଃ। ଦେଖ, ଏଠି ଗୋଟେ କୃଷକର ଚିତ୍ର ଅଛି, ଦେଖିପାରୁଛ ନା? ଗୋଟେ କୃଷକର ଚିତ୍ର ଅଛି। ଦେଖ, ସେ ଜମିରେ ହଳ କରୁଛି। ତ ଆମେ ମୋଠୁ ସେ ଦୂରରେ ଚିତ୍ରଟା ଅଛି, ବୁଝିପାରିଲ? ତାହେଲେ ମୁଁ କ'ଣ କହିବି? ସହ କହ, ସହ କୃଷକଃ। କୃଷକ ମାନେ ତମେ କ'ଣ ଜାଣିଛ ନା? ଯୋଉ ଚାଷ କାମ କରନ୍ତି ଜମିରେ, ଯାହା ପାଇଁ ଆମେ ଖାଦ୍ୟ ଖାଇପାରୁଛେ, ଘରେ ବଢ଼ିଆ ବଢ଼ିଆ ଆଇଟମ୍ ବି ଖାଇପାରୁଛେ। ହାଁ, ଦେଖ, ସେହିପରି ସହ କୃଷକ, ସହ କହ, ସହ କୃଷକ। କୃଷକ ମାନେ କୃଷକ, ବୁଝିପାରିଲ? କୃଷକ ମାନେ କୃଷକ।
ତାପରେ ତୁମର କ'ଣ ଆସିଲା ଦେଖ, ସେ ଗୋଟେ ପର୍ବତର ଚିତ୍ର ଅଛି ନା? ସେଠି ଗୋଟେ ପର୍ବତର ଚିତ୍ର ଅଛି। କ'ଣ ତାକୁ ଯଦି ପଚାରିବ ସହ କହ, ସେ କିଏ ବା ତାହା କ'ଣ, ତାହେଲେ ତୁମେ କ'ଣ କହିବ? ସହ ପର୍ବତ। ଦେଖିକି କହିପାରିଲ ନା? ସହ ପର୍ବତ। ସହ କହ, ସହ ପର୍ବତ। ପର୍ବତ ମାନେ ବି ସେଇ ପର୍ବତ। ପର୍ବତ, ପର୍ବତ ମାନେ ପର୍ବତ। ବୁଝିପାରିଲ? ତାପରେ ଦେଖ, ଗୋଟେ ବିଦ୍ୟାଳୟର ଚିତ୍ର ଅଛି, ଅଛି ନା? ଦେଖିପାରୁଛ? ସହ କହ, ସହ ବିଦ୍ୟାଳୟ। ସହ କହ, ସହ ବିଦ୍ୟାଳୟ। ଦେଖିଲ? ଦେଖ, ମୁଁ ଆଉ ତମକୁ ପ୍ରଶ୍ନ ପଚାରୁଛି ଚିତ୍ର ଗୁଡ଼ାକ ଦେଖେଇ ଦେଖେଇକିରି। ସହ କହ, ସହ କୃଷକ। ସହ କହ। ଦେଖ ଆଉ ଗୋଟେ ଚିତ୍ର। ସହ, ହଁ କୁହ, ପର୍ବତ। ତାପରେ ସହ କହ, ସହ ବିଦ୍ୟାଳୟ। ସହ କହ, ସହ ବିଦ୍ୟାଳୟ। ବୁଝିପାରିଲ? ପୁଣି ଥରେ ପୁସ୍ତକ ପଠନ କରିବା। ଦେଖ, ସହ କହ, ସହ କୃଷକ। ସହ କହ, ସହ ପର୍ବତ। ସହ କହ, ସହ ବିଦ୍ୟାଳୟ। ତୁମେମାନେ ମଧ୍ୟ ଘରେ ବାରମ୍ବାର ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ କରିବ, ତେବେ ଯାଇ ତୁମମାନଙ୍କର ପାଟିରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ ହୋଇପାରିବ। ଆଜି ପାଇଁ କାଳାଂଶ ଏତିକି। ପୁଣି ଥରେ ଦେଖାହେବ ଆସନ୍ତା କାଳାଂଶରେ। ରହିଲି, ନମସ୍କାର।